କଟି ଛୁଆ ଆଣିବ, ଖାଇମି। ଭଲ ମନ୍ଦ ମିଠା ସେଉ ସବୁ ଆଣିବ, ଆଣିବ, ଖାଇମି। କାହାରି ଦେମି, କାହାରି ଦେମି।
ଫ୍ରେଣ୍ଡସ୍, ମୋ ପୁଅ ଯାଇଥିଲା ମାର୍କେଟିଂ କରିବା ପାଇଁ ଆଉ ମାର୍କେଟିଂ କରିକି ସବୁ କିସ ନେଇ ଆସିଲାଣି।
ପଇସା 5000 ଟଙ୍କା ନଷ୍ଟ ହେଇଛି।
5000 ଟଙ୍କା ଏରା ଉଦା ହେଇଯିବ, ମେଘ ପକଉଲା।
କାଙ୍କଣ ତ କାଇଁ ମେଘ ନାହିଁ।
ଆଉ ଉଦା ଯେ ହେଇଛୁ।
ଝାଳ।
ଝାଳ। ଆଉ ପର୍ସଟା କେଉଁଠୁ ଆଣିଲ? ଅଛି ନା ଟଙ୍କା 500 ଖଣ୍ଡେ? ଦେଖିଆ, ଦେଖିଆ, ଦେଖିଆ।
କାନି ସରିଯାଇଛି।
କାନି ଟିକେ ଦେଖିଆ।
ଏ 10 ଟଙ୍କା ହିଁ ପଡ଼ିଛି।
ସବୁ 10 ଟଙ୍କା?
20 ଟଙ୍କା, 10 ଟଙ୍କା ହେଇଛି।
କେଡ଼ି 10 ଟଙ୍କା, 10 ଟଙ୍କା ପଡ଼ିଛି।
10 ଟଙ୍କା ପଡ଼ିଛି। ଆଉ ପର୍ସଟା କେଇଠି ପୁରେଇଲ?
ଏଇଠି।
ଏ ସେଠି ପୁରା ହୁଏନି, ଆଉ ପଛ ପଟରେ ଏଇଠି ପୁରା ହୁଏ।
ହଁ, ସିଷ୍ଟମ ଫାଡ଼ ଦେंगे।
ସିଷ୍ଟମ ଫାଡ଼ ଦେंगे। ତମ କାଦ ଏଇରକମ କରୁଥିଲ ପେଣ୍ଟଟାକୁ।
କାଦ ହେଇଛି ନା, ମୁଁ ତା କରୁଛି। ମୁଁ ଟିକେ କାଦରେ ଗଡ଼ିକି ଆସିଥିଲି। ସିଷ୍ଟମ।
ବାବା, ସେ ପର୍ସ ପଶୁ ନାହିଁ।
ସିଷ୍ଟମ ଫାଡ଼ ଦେବି।
ଆଉ କିସ ଆଣିଛି ଦେଖିବା କାନି। କିସ ତ ଯାଇଲା।
ଗୋଟେ ଭିତିରି ଏଡେ ଦୂର ଆଇଛି।
ହଁ।
ମତେ ମାଙ୍କଡ଼ ମତେ ମାମା କାଟିଦେ, ଏଇଟା ଉଦା ହେଇଛି।
କଲରା, ବାଇଗଣ, ଆଳୁ ଆଉ ସେଟା କିସ?
ତମ ନାଗି ଲୁଗା ଅଛି।
ଲୁଗା ଏଟା ନାନା ତା ଡ୍ରେସ୍।
ତା ଲୁଗା ଆଣିଛି।
ଦେଖିଆ ପଛପଟେ ଦେଖିଆ, ଚେନ୍ ଲଗେଇଛୁ ନା?
ହେଇଯିବ, ରଖିଦେ।
ହେଇଯିବ ନା? ତାକୁ ଦେଇଥିଲେ ଚେନ୍ ଲଗେଇବାକୁ, ଫିଟିଂ କରିବାକୁ। କାଢ଼ି ପକା ଦେଖିଆ।
କଲରା।
କଲରା, ବାଇଗଣ, ବିଲାତି।
ଆଳୁ।
ବାପ, ବାଇଗଣ ଗୋଟେ ଗୋଟେ ଦେଖନି।
କାନ ଫୁଲ।
କାନ ଫୁଲ। କେତେ ସ୍ପିଡ଼ରେ ଗଲ ଆଇଲରେ? ହଁ।
କରମଲ କରମ ନା କାହିଁ କନି, ମୁଁ ମାର୍କେଟ କରତେ ଯାଇଥିଲି।
କାହିଁକି?
କହୁନୁ କାହିଁକି କରତେ ଯାଇଥିଲି?
କାହିଁକି ସବୁବେଳେ ମାର୍କେଟିଂ କରତେ ଯାଉ, ଆଣିକି ସବୁ ଦେଉ ରନ୍ଧା କରିକି ଖାଉ।
ଆଜି ଆଣିନି, ବାବା ଆସିବେ ବୋଲି।
ବାବା ଆସିବେ?
ତୋ ନାଇଁ କିଛି ଅଣାଯିବନି, ମୋ ନାଇକି ଆଣିବେ।
କିଏ କହିଲା?
ମୁଁ କଲ୍ କରିବି।
କଲ୍ କରିନି।
କଲ୍ କରିବି। ହ୍ୟାଲୋ ବାବା, କେଠି ବସରେ ବସିଲାଣି ନା ବସାରିଛ? ଓହୋ, ହଁ, ଏଇ ମୋ ନାନା ନାଇଁ କିଛି ଆଣିବ ନା? ପଇସା ସରିଯାଇଛି। ମୋ ଲାଗି ଆଣିଛ ନା କିଛି? ହଉ, ଜାମା ପ୍ୟାଣ୍ଟ। ହଉ ହଉ, ଠିକ୍ ଅଛି। ହଉ, ଦେଖ, ମୋ ଲାଗି ଆସିବ, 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 ମୋ ଲାଗି ଆସିବ। ବାପା ଆସିଲେ ଗୋଟେ ନୂଆ ସାଇକେଲ ଆସିବ, ଏଠୁ ଆହୁରି ଦାମିକିଆ। ମୋ ବାବା ଆସିବେ।
ସତରେ ଯଦି ମୋବାଇଲ ଫୋନ କରି ପଚାରିଥାନ୍ତୁ ନା, ସିଏ ଗୋଟେ ପ୍ରକାର କଥା ହେଇଥାନ୍ତା।
ଆରେ ମୋବାଇଲ କଲ୍ କରନି।
ସେଇଥିରେ ପଇସା ରଖିବୁ, ସେଇଥିରେ ଫୋନ କରିବୁ, ତୁ କହୁନୁ।
ଏଥିରେ ପାଣି ବୋତଲ ବି ଅଛି ଛୋଟିଆ। ଏଟା ପା ପର୍ସ ସିଷ୍ଟମ ମୋବାଇଲ।
ହଁ ନା।
iPhone 50, iPhone BMW।
ମାନେ BMW।
iPhone BMW ମଧ୍ୟ ପର୍ସ ସହିତ ମୋବାଇଲ ଫ୍ରି, ବୋତଲ ଫ୍ରି, ଘଣ୍ଟା ଫ୍ରି। ଦେଖିନୁ ଦେଖିନୁ କେବେ? ବାବା ଆସିବେ, ଆସିବେ, ଆସିବେ।
ତୋଡ଼ ତୋଡ଼ କରିକି ପିଟି ଦେଇଗଲା।
ଟାଟା। ହଉ ଶୁଣ, ତୋ ନାଇକି କିଛି ଅଣାଯିବନି, ମୋ ନାଇକି ଆଣିବ, ଖାଲି ଓ ଓ କରି ଖାଇବି।
ପାଗଳାଟା, କିସ କହିବୁ?
ତୋ ମନ ଦୁଃଖ ହେଲା, ତୋ ନାଇଁ କିଛି ଆସିବନି, ତୋ ନାଇଁ କିଛି ଆସିବନି। ଦେଖିବୁ, ତା ନାଇଁ କିଛି ଆଇଥିବନି, ତୋ ନାଇଁ ଆଇଥିବ।
ତାକୁ ବାବା ତା ନେଇ କିଛି ବାବା ଆଣିବେନି।
ତା ନାଇଁ କିଛି ଆସିଥିବନି, ତୋ ନାଇକି ଆଇଥିବ।
ଫୋନ୍ କରି ପଚାରି ଦେଇକି ଧମକ ଦେଇ ଦେଇ ପଳେଇଲା। ସତରେ ଗୋଟେ ମୋବାଇଲରେ ଫୋନ୍ କରି ପଚାରି ପାରିଲାନି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଛନ୍ତି ରୁଟି କରିବାରେ। ସକାଳୁ ସକାଳୁ ମୋ ମା ହେଉଛି ବର୍ଷା ପାଗରେ କି ରୁଟି କରିଦେଲେଣି। ଆଉ ଏପଟେ ବି ଆଳୁ କଟା ହେଇସାରିଲାଣି, ଭଜା ହେବ। ତ ଯେହେତୁ ଜେଜେମା ମେଡ଼ିସିନ ଖାଉଛନ୍ତି, ତ ସେଥିପାଇଁ ଜେଜେମା ରୁଟି ଖାଇବେ। ତ ହଁ, ପଖାଳ ନ ଖାଇଲେ ମୋ ଜେଜେମାର ଭାତ ହଜମ ହେଉନି।
ପଖାଳ ବେଳେ ବେଳେ ଖାଇ ଦଉଛନ୍ତି। ଦେଇଥିଲି ପଖାଳ, ପେଟଟା ଗରମ ହେଇଯାଉଛି ନା, ସଜ ପଖାଳ।
ମୋ ମା ବି ରୁଟି କରିସାରିଲେଣି ଏତିକି, ଆଉ ସେପଟେ ବି ରୁଟି କରା ଚାଲିଛି। ଏପଟେ ମୋ ମା ବେଲୁଛି, ଏପଟେ ରୁଟି କରୁଛି। ଜଲ୍ଦି ରୁଟି କର, ମୁଁ ଖାଇ, ମୋତେ ଭୋକ ଲାଗିଲାଣି।
ତୁ ଖାଇକି ଡ୍ୟାନ୍ସ କ୍ଲାସ୍ ଯିବୁ। ପୁଅ ଯାଇଥିଲା ହାଟକୁ, ଏତିକି ସବୁ କିଣାକିଣି କରିକି ନେଇକି ଆସିଛି। ଏମାନେ ଏବେ ଲାଗିଗଲେ ଖାଇବା ପାଇଁ। ଜେଜେମା କେଠି ଗଲା?
ଜେଜେମା ଘରେ ଅଛନ୍ତି।
ପାକିସ୍ତାନ।
ପାକିସ୍ତାନ ବର୍ଡ଼ରକୁ ପଳେଇଛି, ଯୁଦ୍ଧ କରିଥାଏ ନା କିସ? ତମେ ତ ଖାଇଲ, ଜେଜେମା ନାହିଁ। ଜେଜେମା ଆଜି କିସ ଛାଡ଼ି ଯାଇଛି ଟିକେ ଆଉ। ଖାଇଦେ ଖାଇଦେ ତ ଯାଇ, ତୋ ଗାଡ଼ି ଆସିଯିବ, ଜଲ୍ଦି ଖା, ଜଲ୍ଦି ଖା, ତୋ ଗାଡ଼ି ଆସିଯିବ।
ଭଲ ହେଲେ ଜେଜେମା କିସ କରୁଛି?
କିସ କରୁଛି?
ନଡ଼ିଆ ଗଛ ଛୁତ ବାହାରିଛି, ବେଲ ଗଛ ଛୁତ ବାହାରିଛି, ଦିନ ସାରା ପାଣିରେ ପଡୁଛି।
ପ୍ରଥମେ ଏଥର ବାହାରୁ, ଏଥର ବାହାରୁ, ମୁଁ ଆଉ ଟୋଟାଲି ଶୁଣିବାର ନାହିଁ।
ହଁ, ଏଥର ଯଦି ବାହାରିବ, ଯଦି ଭଲ ହେଇଯିବ, ଭଲ କରି ବାହାରିବ ନେଇଥିଲ, ଟଙ୍କା 500 ଖର୍ଚ୍ଚ କରିଥିଲ, ଆଣିକି ପକେଇଦେଲ, ଆଉ ନେଲନି, ଏଇ କହିବ।
ଇଏ ଜେଜେମାର ଜେରକ୍ସ କପି ଲାଇନ୍ ହେଇଛି।
ଆଜି
ଡ୍ରେସ୍ ପୁରେଇକି ନେଉଛୁ ଉଡ଼ସୀ ଡ୍ରେସ୍ ପାଇଁ, କ୍ଲାସ୍ ପାଇଁ, ଉଡ଼ସୀ କ୍ଲାସ୍ ପାଇଁ ଡ୍ରେସ୍ ପୁରେଇକି ନେଲା। ଆଉ ଏଟା ମଡ଼ର୍ଣ୍ଣର ଦୁଇଟା ଏମିତି କ୍ଲାସ୍ ସାରିକି ଆସିବ, ଟାଇମ୍ ହେଇଯିବ। ଯା ଯା। କେତେବେଳେ ଆସିକି ଆ ଭିତରେ ଖାଇସାରିଲଣି, ଖାଇକି ସଫା କରିସାରିଲଣି। ହଁ, ମୁଁ ଗାଧେଇକି ଆସିଲା ବେଳେ ତୁମେ ଖାଇସାରିଲଣି, ଖାଇକି ଦେଇକି ସଫା କରିସାରିଲଣି। ତାଟିଆ ବେଳାରେ କିଛି ନାହିଁ, ଟିକେ ସବୁ ସଫା ହେଇଯାଇଛି। ମୁଁ କହିଲି କାଆଡ଼େ ଗଲେ, ଦେଖିଲା ବେଳକୁ ବସିକି ଚଲେଇଛନ୍ତି ଖାଇବା, ସବୁ ସଫା। ହଁ, ଖାଇଦିଅ। ଆଜି ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଚିକଣିଆ ହେଇଯାଇଛ ପୁଣି। ଦୁର୍ଗାଷ୍ଟମୀ କରିବ ନା?
ହଁ, ମୁଁ ଦୁର୍ଗାଷ୍ଟମୀ ଛୁଆଟି କତିରୁ କଲିଣି, କରିମିନି।
ମା ପେଟରୁ।
ଛୁଆଟି କତିରୁ ମୁଁ 5 ବର୍ଷ ରହିଥିଲି, ମୋ ଭାଉଜ ନେଇକି ଯାଏ ତା ବାପ ଘରକୁ।
ହଁ।
ତାଙ୍କର ପାଇଁ ଟୁଳା ଖଇ ଖୋଇ ଭାଜନ୍ତି ତାକେ।
ହଁ ନା।
ଖାଇକି ଆମେ ରହିବୁ।
ଖାଇକି ରହି ଯାଇ, ଖାଇକି ରହି।
ଆଉ ଠାକୁର କତିକି ଯାଇ ଠାକୁର କତିରେ ରାତି ସାରା ବଡ଼ ଆକାର ଏଠି ହୁଏ, ଯାତ୍ରା ହୁଏ।
ହଁ।
ହୁଁ।
ଆଉ
ମୋ ପୁଅ ଆସିବ ଆଜି, ଦିଟା କମ୍ ଖାଇନି, କାଲିକି ମୋ ପୁଅ ଆସିବ, ବେଶୀ ଖାଇବି।
ପୁଅ ଆସିନେ କିସ ତମେ ଏକଲା ଖାଇବ, ଆମେ ସବୁ କିସ ପାଟିର ଫେବିକ୍ୱିକ୍ ମାରିଦେମୁ।
ହଁ।
ହୁଁ।
ହଁ, ପୁଅ ଆଇନେ ଫଳମୂଳ ଆଣିବ, ଖାଇବ।
ହଁ, ତମେ ଏକଲା ଖାଇବ ନା?
ହଁ।
ହେଇ, ତମକୁ ଦିଆଯିବନି, ତମେ ବା ରୋଗରେ ପଡ଼ିଛ, ତମକୁ ଦିଆଯିବନି।
ମୁଁ ରୋଗରେ ପଡ଼ିଛି ପରା, ବେଶୀ ଖାଇମି ଫଳମୂଳ।
ହେଇ।
ଆଉ ନାତି ନାତୁଣୀ ଖାଇବେ।
ନା ନା, ତମକୁ ଦିଆଯିବନି।
ଜିନିଷ ହାତ ମାରିବୁନି କହିଦେନି, ମୋ ପୁଅ ଆଣିବ ଜିନିଷ ମୁଁ ଏକଲା ଖାଇମି, କାହାରିକି।
ଲୋ ବାବା, ପାଟିକି ପୁରା ଦାନ୍ତକୁ ଯାଇକି କମ୍ଭାରଶାଳ ଦାନ୍ତ ପଜେଇ ଦିଆଇଲନି। ଦାନ୍ତ ପଜେଇ ଦିଆଯାଇଥାନ୍ତା, ତମ ପୁଅ ଆଣିବା ଖାଇଥାନ୍ତ।
ପଜେଇକି ଆଇଛି ପରା।
ହଁ ନା ଲୋ?
ହଁ।
ଇସ୍, କେତେ ଏକ୍ସାଇଟେଡ଼ ଅଛନ୍ତି ମା ପୁଅ ଆସିବେ ବୋଲିକି।
ଆଉ।
ଆଉ ଆଉ
ଆଉ।
ପୁରା ପୁରା ଖୁସି ଆଉ ନେ ନା।
ଆଉ।
ବାବା, ସେଠି କିସ କରୁଛୁ ବେ?
ନଟଟି ଢିଲା।
ଆମର ତ ଏଇଠି ଗୋଟେ ସାଇକେଲ ଦୋକାନ କରିଦେନେ ବସିକି ବନନ୍ତୁ। ନଟ୍ ଟାଇଟ୍ କରୁଛୁ।
ଖସି ଯାଉଛି।
ଯନ୍ତ୍ରପାତି ବ୍ୟାଗ୍ କାଢ଼ି ଆଣିଛି।
ଗୋଟେ ଛୋଟିଆ ନଟ ଥିଲା କଣ?
ଛୋଟିଆ।
ଛୋଟିଆ ନଟ ଥିଲା ଭିତରେ କଣ?
ମୁଁ ଜାଣିଛି ନା, ଏପଟରେ ଦେଖନି, ସ୍କ୍ରୁ ଡ୍ରାଇଭର ନା?
ହଁ, ସ୍କ୍ରୁ ଡ୍ରାଇଭର।
ଏଇଟା କିସ ଦେଖନି, ଏଇଟା ଗୋଟେ।
ସେଟା ଏ ଚିତ୍ର ଦେଖିଲ
ଇଏ ଦରକାର।
ନୂଆ ସାଇକେଲଟାକୁ ଭାଙ୍ଗି ଦେଇ ସାରିଲୁଣି ସାଙ୍ଗେ ସାଙ୍ଗେ।
ମୁଁ ଭାଙ୍ଗିଛି ନା।
ଆଉ ଏ ଧର ଧର କରିକି ଯେ ଚଲଉଛୁ, ସେ ସବୁ ନଟ୍ ବୋଲ୍ଟ ସବୁ ଢିଲା ହେଇଯାଉଛି। ଭଲିକି ଟାଇଟ୍ କର।
ଘୁରୁଛି ଏଟା।
ଏବେ କୁସୁମା ନାତି ବସିଗଲେ ଖାଇବା ପାଇଁ। କଲରା ଭେଣ୍ଡି ଭଜା, ଡାଲି, ଭାତ। ଖାଇଦିଅ, ଖାଇଦିଅ, ଚଲ ଚଲ। ଗରମ ଗରମ ଖାଇଦିଅ। ସବୁ ଗରମ ହେଇଛି।
ଜେଜେମାର ଦୁର୍ଗା ପୂଜା ପାଇଁ ମୁଣ୍ଡ ଧୁଆଇ ସାରିଛି। ଏବେ ଚାଲିଛି
ଉଙ୍କୁଣି।
ଉକୁଣି କାଢ଼ିବାରେ।
ମାନେ ଡାଗରା। ଜେଜେମା ତ ହେଉଛନ୍ତି ଉକୁଣି ଡାଗରାର ବସା ନା କି ଜମା?
ଡାଗରା କାହିଁକି ଆଣି ମୋର ଏତେ
ମୁଣ୍ଡକୁ ଧୋଇ ଦେଇକି ଓଦା କରିକି ରଖିଦେଇଛି ମୁଣ୍ଡ।
ମୋର ମୋଟେ ଡାଗରା ହୁଏ ମତେ।
ମୋର ତ ସବୁ ତିନିଟା ବାହାରିଲେ।
ହାପୁଡ଼ିନି ପିଲାମାନେ ଆପଣ କେଇଟି ଅଛନ୍ତି ସବୁ ଏକଥା ବୁଢ଼ୀମାନେ ଲଗେଇଛନ୍ତି ଫଟ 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 ଦେଇଦେବେ, ତାପରେ ଡାଗରା ଫୁଟିଯିବେ।
ହଁ, ଆପଣମାନେ କମେଣ୍ଟ କରିଥିଲେ ଜେଜେମା କାନରେ ଗୋଟେ କାନଫୁଲ ଦିଅ। ଜେଜେମାଙ୍କର କାନଫୁଲ ଅଛି, ଆଉ
କିନ୍ତୁ ସିଏ ମିଛଟାର।
ତାଙ୍କୁ କାନଫୁଲ କାଟି ଦେଇକି ରଖିଦେଇଛୁ। ଏଇ ଯେଉଁ ମୁଣ୍ଡ ଯେଉଁ ସିଟି ସ୍କାନ୍ ହେଲା, ସେଠି ବାଜିଲା ନା, ସେଠି ଡାକ୍ତର କହିଲେ କାଟି ଦେଇତେ, କାଟି ଦେଇଥିଲୁ। ଦିଆ ହେଇନି, ଆଉ ତାଙ୍କୁ ଦେବା। ଆଉ ଦେହ ଟିକେ ଭଲ ଥିଲାନି, ଭଲ ହେଇଗଲାଣି। ଦେଇଦେବା କାନଫୁଲ, ନାକଫୁଲ ଅଛି ସବୁ। ନା ନା, ତାଙ୍କର ଇମିଟେସନ୍ ନାହିଁ, କାନ ପାଚିଯିବ। ତାଙ୍କର ସୁନା ଅଛି। କାନ ପାଚିଯାଏ।
ହୁଁ, କୁକୁର ଫୁଲିଆ ହେଇଯିବ।
ସେ କୁକୁର ଫୁଲିଆ।
କୁକୁର ଫୁଲିଆ ହେଇଯିବ, ଏଡେ ଏଡେ ଉଞ୍ଚା ହେଇକି ପୂଜି ହେଇକି, ନାକ କିସ କାନ କିସ ସବୁ କୁକୁର।
ସେ ପୂଜ ହେଇଯିବ, କୁକୁର ଫୁଲିଆ ହେଇଯିବ, କୁକୁର ଫୁଲିଆ।
କୁକୁର ଫୁଲିଆ କିସ?
କୁକୁର ଫୁଲିଆ ହେଇଯିବ, ଏଡେ ଫୁଲିକି।
ଗୋଟେ ଗୋଟେ କଥା କହିବେ ତୁ ହସି ହସି ଗଡ଼ିବୁ। କୁକୁର ଫୁଲିଆ।
କୁକୁର।
ଚୁଟି କାଟିକି ମୁଁ ପୁରା
ପଲ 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 ପଲ।
ହିରୋଇନ୍ କରିଦେଇଛି। ମା, ତମେ ପୁରା ହିରୋଇନ୍।
ଦେଖି ଅଛନ୍ତି କି ଡାଗରା ଅଛନ୍ତି କି?
ଏଇ ଚୁଟିଟାକୁ ନେ ନା ଶୁଖେଇ, ଆଉ ନ ଶୁଖେଇଲେ ମୁଣ୍ଡ ଥଣ୍ଡା ଧରିବ, ଆଉ ବାନ୍ଧିବନି ତ, ଛାଡ଼ିଦିଅ, ସେ ଶୁଖେଇବ।
ହଉ, ତମେ ଦି ଭାଇ ଭଉଣୀ ଡାରା କାଟିଦିଅ।
ହଁ, ଆମେ ଭାଇ ଭଉଣୀ।
ବହୁତ ଟାଇମ୍ ବସିଲାଣି।
ହୁଁ।
ବହୁତ ଟାଇମ୍ ବସିଲାଣି।
ହୁଁ।